କିରେ ଲିଟୁ, ତୁ କ'ଣ କଲୁ? ମୁଇଁ କିରା କଲି ଯେ ମତେ ଏମିତି ଗୁଜୁ ଗୁଜୁ ହଉଛୁ? ତୋର ଯଦି ମୋ ଅଜା ଉପରେ ରାଗ ଅଛି ତ ମୁଁ କ'ଣ କଲି ଭାଇ? ମତେ କ'ଣ ପାଇଁ ଏତେ ବଡ଼ ହଇରାଣ କଲୁ? କିରା କଲି? ତୁଇ କିରା କଲୁ କହୁଛୁ? ରେ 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 ରେ। ହଁ କହ, ମୁଇଁ କିରା କଲି? କାଲି କ'ଣ ପାଇଁ ହାଣ୍ଡି ଘର ଭୋଜିରେ ଝଗଡ଼ା କରୁଥିଲୁ କିରେ? ମାଛ ମୁଣ୍ଡ ଦିଟା ମାଗିଲେ ବୋଲେ ମତେ ନାହିଁ କହୁଛୁ। ଶଳା ସକାଳୁ ମୁଇଁ 50 କିଲୋ ମାଛ କାଟିକିନି ଆଇଛି, ମୋ ଅଣ୍ଟା ପିଠି ବେଦମ। ମୁଇଁ ଖାଇଲା ବେଳକୁ ମାଛ ମୁଣ୍ଡଟା ମାଗିଲା ବେଳକୁ ନାହିଁ। ଏ ଶଳା ମତେ ରୋଷେଇଆ କହିବେ ମାଛ ମୁଣ୍ଡ ନାହିଁ ବୋଲେ, ମୋ ଦିଟା କିନି ନାଗିବ। ଆରେ ସେମାନେ ତତେ ଜାଣି ପାରୁନଥିବେ। ମତେ ଯୋଉ ଶଳାଟି ଜାଣି ନ ପାରିଲା, ସେ ଶଳାଟି ତା ବୋପାକୁ ଜାଣିପାରିବନି। ମତେ ଜାଣି ପାରିଲାନି। ଓହୋ, ଗୋଟେ ମାଛରେ କେତେଟା ମୁଣ୍ଡ, ମତେ କହିବେ ରୋଷେଇଆ ବାଲା। ପୁଅ, ତୁଇ କିରା କଲୁ ଜାଣିଛୁ କି ନାହିଁ ନିଶାରେ? ନିଶା? କି ନିଶା? ଏଇ ଯୋଉ ଦିଟା ନିବି ଦେଇଥିଲୁ, ଏଠି ତୁ ନିଶା କଥା ପଚାରୁଛୁ? ଓହୋ, ମୁଁ ତ ଭାବିଲି ତୁ ଗଧେଇ ଦେଇଥାନ୍ତୁ। ଶଳା ପିଲାକୁ କହୁଛି ରେ ମାଛ ମୁଣ୍ଡ ଦିଟା ଆଣେ, ମାଛ ମୁଣ୍ଡ ଦିଟା ଆଣେ, ଶଳା ଡାଲି ବାଲ୍ଟିଟା ଧରିକି ଡାଲିରା ବାଢ଼ୁଛି। ମୋ ମୁଣ୍ଡ ଟିଣ ହେଲା, ସେ ଡାଲି ଟଙ୍କା ଦେଲି ଶଳାକୁ ପାହାରେ, ମୁଣ୍ଡ ଆବୁଡ଼େ ହେଇଯାଇଛି। କ'ଣ ପାଇଁ ରନ୍ଧା ଘରେ କାଲି ସବୁ ଫିଙ୍ଗା ଫୋପଡ଼ା କରୁଥିଲୁ? ମୋ ମୁଣ୍ଡ ଖରାପ ହେଲେ ମୁଁ କାହାର ନୁହେଁ, ମୁଁ ତ ମୋ ବୋପାର ନୁହେଁ ଆଉ। ଓହୋ ବାଳ, ଏମିତି ତ ମୁଣ୍ଡଟା ଖରାପ ହେଇଯାଉଛି। ତୋ ମୁଣ୍ଡଟା ଖରାପ ହେଲା ଯେ ଖାଇବାରେ କ'ଣ କଲା? ମତେ ମାଛ ମୁଣ୍ଡ ମନା କରିଦବ ଶଳା। ମୁଁ ସକାଳୁ 50 କିଲୋ କାଟିକିନି ମୁଇଁ ଆଣିଛି, ମତେ ମାଛ ମୁଣ୍ଡ ମନା କରିଦବ। ମୋ ମୁଣ୍ଡ ଖରାପ ହେଲା, ତାପରେ ଭାତ ଡାଲି ସବୁ ଉଡ଼ିଲା ଉପରେ। ଆଉ ଶଳା ରୋଷେଇଆ ମାଛ ମୁଣ୍ଡ 3 ବାଲ୍ଟି ରଖିକିନି କହୁଛି ତି ମାଛ ନାହିଁ। କିରେ ରୋଷେଇଆ ମତେ ଜବାବ ଦେବେ? କି କଥା, ଏତେ ଶସ୍ତା ଭାବି ନେଲେ କି ମତେ? ରାମ୍ପି ଦେବି। ମାଛ ମୁଣ୍ଡଟା ନେଇକିନି ଗଲୁ, ହେରା କ'ଣ କଲୁ? ମାଛ ମୁଣ୍ଡ 3 ବାଲ୍ଟି ଧରିକିନି ଘରକୁ ଗଲି, ଆଉ କୁଆଡ଼େ ଗଲି? ଘରକୁ ମୁଁ କଲ୍ କରିଥିଲି, ଆଣ୍ଟି କହିଲେ କିଛି ମାଛ ମୁଣ୍ଡ ଫାଛ ମୁଣ୍ଡ ଘରକୁ ଆଣିନି। ତୁ ତ ନିଜେ ଘରକୁ ଯାଇନୁ ରେ। ସତ କହ, କ'ଣ କଲୁ ମାଛ ମୁଣ୍ଡ 3 ବାଲ୍ଟି? ସିଧା ଧରିକିନି ବଲଣ୍ଡା ଫିଲ୍ଡକୁ ଗଲି। କଲୋନୀରୁ 2ଟା ସାଙ୍ଗକୁ ଆଉ ହେମସରପଡ଼ାର 2ଟା ସାଙ୍ଗ, 2ଟା କ୍ୱାର୍ଟର ନେଇକିନି ବଇଲୁ ଫିଲ୍ଡରେ। ଆଉ ପରେ ତାପରେ କିରା ଆଉ ବସିକିନି ପିଇଲୁ ଆଉ ବାଲ୍ଟିଏ ମୁଣ୍ଡ ଖାଇଲୁ। ଆଉ ବାକି ମାଛ ମୁଣ୍ଡ? ବାକି ତିକ କୁକୁର ଖାଇ ଦେଇଥିବ। ଆଉ ବାଲ୍ଟି 3ଟା? ହେରା ମୁଇଁ ଜାଣିନି, ଆମେ ତ ନିଶା ହେଲା, ଆମେ ସିଧା ଘରକୁ ପଳେଇ ଆଇଲୁ। ଜାଣିନୁ ମାନେ? ଜାଣିନି ମାନେ ଜାଣିନି। ମୁଇଁ ମାଛ ନେଇଥିଲି କି ବାଲ୍ଟି ନେଇଥିଲି? କିରା ମତେ ଡାଇରେକ୍ଟ ବାଲ୍ଟି ଚୋର ବୋଲି କହୁଛୁ? ଆଁ, ମୁଇଁ ବାଲ୍ଟି ଚୋର କିରେ? ଆରେ ମୁଇଁ ତତେ କେତେବେଳେ କହିଲି ବାଲ୍ଟି ଚୋର ବୋଲି କହିଲୁ? ତୁ ମିଛ କିଆ ପାଇଁ କହୁଛୁ? ମତେ ବାଲ୍ଟି ଚୋର କହିଲୁ ଶଳା, ମୁଁ ଯାଉଛି ବେ। ଆରେ ରହ ରହ ରହ, କୁଆଡ଼େ ଟିଙ୍ଗି ଟିଙ୍ଗି ହେଇକି ଯାଉଛୁ? ମୁଁ ଜାଣିନି ବେ, ତୁ ମତେ ଏରା କିରା ଏଗରା ବେଗରା କୋଶ୍ଚିନ୍ ପଚାରୁଛୁ। ହଁ, ଇଏ ଏକା ଟିଙ୍ଗି ହେଇ ଶିଖିଛି। ତୁ କିରା କହୁଛୁ ଜାଣିପାରୁଛୁ କି ନାହିଁ? ମୋ ଭାଇଟା ପରା କହରେ କୁଆଡ଼େ ଦେଲୁ, ହାଣ୍ଡି ଡେକ୍ଚି ବାଲାକୁ ହାଣ୍ଡି ଡେକ୍ଚି ଫେରେଇବାର ଅଛି ରେ। ଏ ସତ କହୁଛି ରେ ଭାଇ, ନହେଲେ ଯାଉନୁ ଦେଖିବୁ ବଲଣ୍ଡା ଫିଲ୍ଡରେ ପଡ଼ିଥିବ। ଆଉ ଥିବ ବାଲ୍ଟି? ଆଉ କୁଆଡ଼େ ଯିବ? କୁକୁର ମାଛ ମୁଣ୍ଡଟା ଖାଇଦିବେ ଖାଇଦିବେ, ମାଛ ମୁଣ୍ଡ ସଲାକୁ ବାଲ୍ଟିରେ ନହେଲେ ଧରିକିନି ପଳେଇଥିବେ, ଆଉ କୁଆଡ଼େ ନହେଲେ ଯିବ? ତୁ ଶଳା ଏମିତି କିଆ କଲୁ ରେ? ଭାଇ, ଗୋଟେ ଗଞ୍ଜକୁ 5ଟା ବାଲ୍ଟି ମିସିଂ ଅଛି। କିରା, ଗୋଟେ ଗଞ୍ଜକୁ 5ଟା ବାଲ୍ଟି? ହଁ ଭାଇ, ଭଲ କି ଦେଖ, 3ଟା ବାଲ୍ଟି ମିସିଂ ଥିବ। ହଁ, ଦେଖ ଭାଇ। ଏ ଭାଇ, ପାଞ୍ଚ ପାଞ୍ଚ ଥର ଗଣି ସାରିଲିଣି, ଗୋଟେ ଗଞ୍ଜକୁ 5ଟା ବାଲ୍ଟି ମିସିଂ ଅଛି, ଦେଖ କୋଉଠି ଥିବ। ଏ ବାଳ, ତୁ ତ 3ଟା ବାଲ୍ଟି ନେଲୁ, ବାକି ଗଞ୍ଜକୁ 2ଟା ବାଲ୍ଟି କିଏ ନେଲା? ଭାଇ, କାଲି ଯେତେବେଳେ ମୁଁ ଭାତ ଡାଲି ଫିଙ୍ଗା ଫୋପଡ଼ା କରୁଥିଲି, ବିକା ପନିର ଗଞ୍ଜଟାକୁ ଜଗିକିନି ବଇଥିଲା। ଶଳା ବିକା ଏଠେ ବି ଏମିତି କାମ କରିକିନି ଗଲା ଯେ ବିକା ଯାଇଛି କୁଆଡ଼େ? ଭାଇ ରବିବାର ହାଟକୁ ଯାଇଛି। ଏ ଭାଇ, ମତେ କଞ୍ଚା ଲଙ୍କାକୁ ଆଉ ବାଇଗଣ ବି ଦେଇଥା କିଲୋଟେ, ଆଉ ପିଆଜ 2 କିଲୋ।
କିଏ ଭାଇ, ତମେ ତ ସବୁଦିନ 100 150 ନିଅ, ଆଜି କେମିତି କିଲେ କିଲେ ନଉଛ ଯେ ସବୁଠୁ କିଲେ 2 କିଲୋ ଲେଖା? କୋଉଠୁ ଲଟେରୀ ଫଟରୀ ଲାଗିଗଲା କି?
ତମେ ଦେଲ ଦେଲ, ତମେ ସେ କଥା ବୁଝିବନି। ଛଟ ଲୋକ।